ଷ୍ଟୁଡେଣ୍ଟ ଲିଡର କହ୍ନେୟା କୁମାରଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମ ବେଳେ ଗଣ୍ଡଗୋଳ। ଗସ୍ତ ପୂର୍ବରୁ ସୋମବାର ସକାଳୁ କେହି ଦୁର୍ବୃତ୍ତ କହ୍ନେୟାଙ୍କ ସଭାସ୍ଥଳରେ ନିଆଁ ଲଗାଇ ଦେଇଥିଲା। ଦିନ 11ଟା ବେଳକୁ ସଭାକୁ ଆସିବାକୁ ଥିବା କହ୍ନେୟା କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଦିନ 1ଟାରେ ସଭାସ୍ଥଳରେ ପହଞ୍ଚିଥିଲେ।
होती है कि आप सोशल मीडिया से देश बदल देना चाहते हैं। साहब, रोज स्टेटस बदलने से देश नहीं बदलता है।
ଯୁଆଡ଼େ ଗଲେ କହ୍ନେୟା, ସିଆଡ଼େ ହେଲା ଗଣ୍ଡଗୋଳ ଆଉ ବିବାଦ। ଭୁବନେଶ୍ୱରରେ ଏଆଇଏସ୍ଏଫ୍ର 80 ବର୍ଷ ପୂର୍ତ୍ତି ସମାରୋହ ଉତ୍ସବ ଆଜାଦୀ ସମାବେଶରେ ଯୋଗ ଦେବା ପାଇଁ ଆସିଥିଲେ ଷ୍ଟୁଡେଣ୍ଟ ଲିଡର କହ୍ନେୟା କୁମାର। ତେବେ କହ୍ନେୟାଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା ଛକାପଞ୍ଝା। ସକାଳୁ ସକାଳୁ କାର୍ଯ୍ୟକ୍ରମ ସ୍ଥଳୀରେ କିଏ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା। ଖାଲି ସେତିକି ନୁହେଁ, କହ୍ନେୟାଙ୍କୁ ଏବିଭିପି କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବାରୁ ଆରମ୍ଭ ହୋଇଥିଲା ଖଣ୍ଡଯୁଦ୍ଧ।
ଦେଖନ୍ତୁ, ସେ ଯେତେବେଳେ ସଭାସ୍ଥଳରେ କୌଣସି ପ୍ରୋବ୍ଲେମ୍ ହେଇନି, କିନ୍ତୁ ବାହାରିଲା ବେଳେ ଟିକେ ତାଙ୍କ ଭିତରେ ମାନେ ଟେନସନ୍ ହେଇଥିଲା। ତ ବର୍ତ୍ତମାନ କିଛି ଲୋକଙ୍କୁ ଆପ୍ରିହେଣ୍ଡ କରାହେଇକି ରଖାହେଇଛି।
କଡ଼ା ନିରାପତ୍ତା ମଧ୍ୟରେ ସଭାସ୍ଥଳରେ ପହଞ୍ଚିଥିଲେ କହ୍ନେୟା। ଯାହା ଆଶା କରାଯାଉଥିଲା ସେହା ହିଁ ହୋଇଥିଲା। ଏତିକି ବେଳେ ଭରପୁର ଲୋକ ଗହଳି ଭିତରେ ଦୁଇ ଜଣ ମହିଳା କହ୍ନେୟା ସଭାମଞ୍ଚକୁ ଆସିବା କ୍ଷଣି କଳା ପତାକା ପ୍ରଦର୍ଶନ କରିଥିଲେ। ତାଙ୍କ ପାଟିରୁ ବର୍ଷିଥିଲା କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା। ତେବେ ଭାରତୀୟ ସୈନିକଙ୍କ କାର୍ଯ୍ୟକୁ ସେ ପ୍ରଶଂସା କରିଥିଲେ।
कॉलेज खोलने की जरूरत है और वो तमाम जो पब्लिक सेक्टर हैं और आए स्वच्छ भारत अभियान, stand up India, startup India, ये खूब कर लिए। जब इनसे काम नहीं चला तो आजकल छाती कूट करके कहते हैं कि पाकिस्तान को सबक सिखा देंगे। कौन कहता है कि पाकिस्तान को सबक मत सिखाइए? मेरी तो इच्छा होती है कि जितना सांसद है ये 545, बंदूक तो इससे चलेगा नहीं, इसके हाथ में एक चाकू दे दिया जाए और कहा जाए कि चलिए आपके नेतृत्व में हम लोग पाकिस्तान को सबक सिखा के आते हैं।
ସଭା ଶେଷ ହେଲା ପରେ କହ୍ନେୟା ବାହାରିଥିଲେ। ଏହି ସମୟରେ ଏବିଭିପି କର୍ମୀମାନେ ତାଙ୍କୁ କଳାପତାକା ଦେଖାଇଥିଲେ। ବାସ୍, ପୋଲିସ ଉପସ୍ଥିତିରେ ଉକ୍ତ ଯୁବକଙ୍କ ଉପରେ ହୋଇଥିଲା ମାଡ଼। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲା। ହେଲେ କହ୍ନେୟାଙ୍କ ଗାଡ଼ି ଯୁଆଡ଼େ ଯୁଆଡ଼େ ଗଲା, ବାଟ ସାରା ଏବିଭିପି କର୍ମୀମାନେ କଳାପତାକା ଦେଖାଇଥିଲେ। "Go back, go back" slogan ଦେଇଥିଲେ। ଏହାପରେ ଏଆଇଏସ୍ଏଫ୍ର କର୍ମୀମାନେ ପୋଲିସ ଉପରକୁ ବି ମାଡ଼ି ଆସିଥିଲେ। ଦେଖନ୍ତୁ ଏହି ଭିଜୁଆଲକୁ। ଦୁଇ ଜଣ ଏଆଇଏସ୍ଏଫ୍ କର୍ମୀ କିପରି ଜଣେ କନଷ୍ଟେବଲଙ୍କୁ ମାଡ଼ ମାରୁଛନ୍ତି। ଏହାପରେ ପୋଲିସ ବି କାଉଣ୍ଟର କରିଥିଲା। ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ପ୍ରୋବ୍ଲେମ୍
ସାର୍, ଜଣେ ପୋଲିସ କନେଷ୍ଟବଳକୁ ମାଡ଼ ହେଇଛି।
ଦେଖନ୍ତୁ, ସେତିକିରେ ଆମେ ଦେଖିବାକୁ ନାଇଁ, ଦେଖିବାକୁ ଆମେ ପଡ଼ିବ ଯେ କ'ଣ ହେଇଛି ଘଟଣାଟା। ସେଇଟା ଦେଖିଲା ପରେ ହିଁ ଆମେ ଜାଣିପାରିବୁ।
କହ୍ନେୟାଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୋଲିସ 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରିଥିଲା। ଏଥିସହିତ ସକାଳୁ କିଛି ଏବିଭିପି କର୍ମୀଙ୍କୁ ଅଟକ ବି ରଖାଯାଇଥିଲା। ଗଣ୍ଡଗୋଳରେ ଲିପ୍ତ କିଛି ଏଆଇଏସ୍ଏଫ୍ କର୍ମୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।